ନମସ୍କାର, ଆଜିର ଟପ୍ 5 ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ଆଜିର ଟପ୍ 1 ଖବର ଉପରେ ନଜର ପକାଇବା। ନୂଆବର୍ଷ ପାଳନରେ ଭିଡ଼ କମାଇବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ରାତି 10ରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ହେବ। କର୍ଫ୍ୟୁ ବେଳେ ଜାରି ରହିବ ଅତ୍ୟାବଶ୍ୟକ ସେବା। ଗମନାଗମନ ଉପରେ ରହିବ କଟକଣା। ରାସ୍ତାର ବିଭିନ୍ନ ସ୍ଥାନରେ ନାକା ଲଗାଯିବ। ଘରେ ରହି ନୂଆବର୍ଷ ପାଳନ କରିବା ପାଇଁ କୁହାଯାଇଛି। ଜନସାଧାରଣ ସହଯୋଗ କରିବା ପାଇଁ ଏସ୍ଆର୍ସି ଅନୁରୋଧ କରିଛନ୍ତି। ସେହିଭଳି ନୂଆବର୍ଷରେ କାର୍ଯ୍ୟାଳୟରେ ଏକାଠି ହେବା ପାଇଁ ବାରଣ କରାଯାଇଛି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଗତ ବର୍ଷ ଭଳି ଚଳିତ ବର୍ଷ ଜିରୋ ନାଇଟ୍ ସେଲିବ୍ରେସନ ହେବ ନାହିଁ। ଏଥିପାଇଁ ବିଏମ୍ସି ପକ୍ଷରୁ କଟକଣା ଲଗାଯାଇଛି।
ବିଶ୍ୱରେ କରୋନାର ଏକ ନୂତନ ପ୍ରଜାତିର ଭୂତାଣୁ ବା ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି, ଯାହାର ସଂକ୍ରମଣର ବେଗ ଅତ୍ୟନ୍ତ ପ୍ରଖର ବୋଲି ବୈଜ୍ଞାନିକମାନେ ମତ ଦେଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ମହାମାରୀ ସମ୍ପୂର୍ଣ୍ଣ ପ୍ରଶମିତ ନ ହୋଇଛି, ସେତିକି ସମୟ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଯଥେଷ୍ଟ ସାବଧାନର ସହିତ ରହିବାକୁ ପଡ଼ିବ। ଶୀତଦିନ ମଧ୍ୟରେ ପୁରୁଣା ବର୍ଷର ବିଦାୟ ଏବଂ ନୂତନ ବର୍ଷର ଆଗମନ ଅବସରରେ ସାଧାରଣତଃ ଡିସେମ୍ବର 31 ତାରିଖ, ଜାନୁଆରୀ 1 ତାରିଖ ଏବଂ ଏହି କିଛି ଦିନ ଆମେ ସାଙ୍ଗମାନଙ୍କ ସହିତ, ପରିବାର ସହିତ, ବନ୍ଧୁମାନଙ୍କ ସହିତ ଏକାଠି ହୋଇ ଭୋଜିଭାତ କରୁ, ଆନନ୍ଦ ଉଲ୍ଲାସ କରିଥାଉ। ତେବେ ଚଳିତ ବର୍ଷ ଏହି ମହାମାରୀର ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମ୍ଭେମାନେ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ତେଣୁ ରାଜ୍ୟ ସରକାର 31 ଡିସେମ୍ବର 2020 ଏବଂ 1 ଜାନୁଆରୀ 2021 ଏହି ଦୁଇ ଦିନ ହୋଟେଲ, କ୍ଲବ, ପାର୍କ, କଲ୍ୟାଣ ମଣ୍ଡପ ଏବଂ କୌଣସି ସର୍ବସାଧାରଣ ସ୍ଥାନରେ ଜିରୋ ନାଇଟ୍ ବା ନ୍ୟୁ ଇୟର୍ ସେଲିବ୍ରେସନକୁ ନିଷେଧ କରିଛନ୍ତି।
ଗୋଟିଏ ପଟେ ବ୍ରିଟେନର ନୂଆ ଷ୍ଟ୍ରେନ୍ ଏବଂ ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନି କରୋନା ସ୍ଥିତି। ସମ୍ଭାବ୍ୟ ଆଶଙ୍କାକୁ ଦେଖି ସରକାର ବା ବିଏମ୍ସି ଏଇଭଳି ଏକ ପଦକ୍ଷେପ ନେଇଛି। ଆଜି କୌଣସି ଜାଗାରେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ ହେବ ନାହିଁ। ଖାସ୍ କରିକି ହୋଟେଲ, ରେଷ୍ଟୁରାଣ୍ଟ, ମଣ୍ଡପ ଏସବୁ ସବୁ ଜାଗାରେ କଟକଣା ରହିଛି। ତେବେ ଠିକ୍ ଏହି ସମୟରେ ଯେଉଁଠି ହୋଟେଲମାନଙ୍କରେ ଚଳଚଞ୍ଚଳ ରହିଥାଏ, ହୋଟେଲ ବ୍ୟବସାୟୀମାନେ ବେଶ ଖୁସି ଥାନ୍ତି, ଆଜି ଦିନ ସେମାନଙ୍କୁ କେତେ ବାଧୁଛି ଏବଂ ସେମାନେ କ'ଣ କହୁଛନ୍ତି ଆଜିକାର ବିଷୟରେ, କାରଣ ଆଜି ହୋଟେଲ ଯଥେଷ୍ଟ ମାତ୍ରାରେ ଚଳଚଞ୍ଚଳ ରହିଥାଏ। ବାପୁଜୀ ନଗରର ଏକ ହୋଟେଲରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ତାଙ୍କଠାରୁ ଜାଣିବା ହୋଟେଲରେ କର୍ମଚାରୀ କ'ଣ କହୁଛନ୍ତି, ଆଜିର ଦିନକୁ ନେଇ ସେମାନେ କେତେ ଦୂର ଅଫସୋସ ଅଛନ୍ତି। ସୁମନ୍ତ, ସିଧାସଳଖ ମୋର ଆପଣଙ୍କୁ ଏହି ପ୍ରଶ୍ନ ରହିବ, ଯେଉଁଠି ଚଳଚଞ୍ଚଳ ରହିଥାଏ ହୋଟେଲ, ଆଜି ନିଶ୍ଚୟ ଖାଁ ଖାଁ ଲାଗୁଥିବ। ହୋଟେଲ ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତିବିଶେଷ ବା କର୍ମଚାରୀ, ତାଙ୍କର ମତାମତ କ'ଣ ଆସୁଛି, କେତେ ଅଫସୋସ ଆଜିର ଦିନକୁ ନେଇ ସେମାନେ ମନେ କରୁଛନ୍ତି?
ନିହାତି ଭାବରେ 2020 ଯାହା ଯେମିତି ଅତିକ୍ରାନ୍ତ ହେଇଗଲା, କିନ୍ତୁ 2019 ଲାଷ୍ଟ ବେଳେ ଯେତେବେଳେ 31 ତାରିଖ ଥିଲା, ସମସ୍ତେ ଚଳଚଞ୍ଚଳ ଥିଲେ ଏବଂ ସ୍ୱାଗତ କରିଥିଲେ। କିନ୍ତୁ ଆଜି ଖାଁ ଖାଁ ହେଇଛି। ଏ ଯେଉଁ କରୋନାର କଟକଣା ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଫିକା ପକାଇ ଦେଇଛି। ରାଜଧାନୀର ପ୍ରମୁଖ ହୋଟେଲ ଭେନସ୍ ଇନ୍, ସବୁଠୁ ପୁରୁଣା ହୋଟେଲ ବାପୁଜୀ ନଗର, ଯେଉଁଠି ପ୍ରତ୍ୟେକ ସମୟରେ ଗହଳି ଥାଏ, ଏଠି ଲୋକଙ୍କର ଭିଡ଼ ଥାଏ। ଯେତେବେଳେ ଏସ୍ଆର୍ସି ନିର୍ଦ୍ଦେଶ କରିଛନ୍ତି, ବିଏମ୍ସିର କଡ଼ା ଗାଇଡ଼ଲାଇନ୍ ରହିଛି ଯେ 10ଟାରୁ ସକାଳ 5ଟା ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ଏସ୍ଆର୍ସି, ତାର ଭିତରେ ମଧ୍ୟ ଯେ ଯେଉଁ ଲୋକମାନେ ଆସୁଛନ୍ତି, ତେଣୁ ସେମାନେ ମଧ୍ୟ ତୁରନ୍ତ ତାଙ୍କର କାମ ସାରି ବାହାରକୁ ବାହାରୁଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ଯେଉଁଠି ଆମ ସହିତ ଅଛନ୍ତି ରାଜଧାନୀରେ ବୁଦ୍ଧିଜୀବୀ ଅଛନ୍ତି, ରେଷ୍ଟୁରାଣ୍ଟରେ ଅଛନ୍ତି କର୍ମକର୍ତ୍ତା ଅଛନ୍ତି, ତା ସାଙ୍ଗରେ ମଧ୍ୟ ଯେଉଁମାନେ ଆସୁଛନ୍ତି ଗ୍ରାହକ, ତେଣୁ ସେମାନେ ମଧ୍ୟ ରହିଛନ୍ତି। ପ୍ରତିକ୍ରିୟା ନେବୁ। ଗୋଟେ ଟେବୁଲରେ ବସିଛନ୍ତି, ଫ୍ୟାମିଲି ମଧ୍ୟ ବସିଛନ୍ତି। ସାର୍, ଜାଣିବା ପାଇଁ ଚାହିଁବେ, ଆପଣଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବି, ଆପଣ ତ ସିନିୟର ସିଟିଜେନ୍, ଯେ କ'ଣ କହିବେ, ଯେତେବେଳେ ନାଇଟ୍ କର୍ଫ୍ୟୁ ହେଇଛି, ଏସ୍ଆର୍ସି ଗାଇଡ଼ଲାଇନ୍ ଜାରି କରିଛନ୍ତି, କରୋନା କଟକଣା ରହିଛି, କ'ଣ ଆପଣ ଦେଖୁଛନ୍ତି?
ପ୍ରଥମେ ତ ମୁଁ ଆଗାମୀ ବର୍ଷ ପାଇଁ ସମସ୍ତ ଭାଇ ଭଉଣୀମାନଙ୍କୁ, ଓଡ଼ିଶାବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଛି ଏବଂ ଯେଉଁ କଟକଣା ଜାରି କରାହେଇଛି ସେ ଠିକ୍ ଅଛି, ତାକୁ ଆମେ welcome କରୁଛୁ। କାହିଁକି ନା ଏଇ ଯେଉଁ କରୋନା ପରିସ୍ଥିତି ଭିତରେ ଆମେ ଗତି କରିକି ଆସିଲୁ, ଶେଷ ପର୍ଯ୍ୟନ୍ତ ଆମେ ଭଲରେ ରହୁ, ଭଲରେ ସମସ୍ତେ ଇଏ କରନ୍ତୁ ଏବଂ ସମସ୍ତେ ଏନ୍ଜୟ କରିବେ। କିନ୍ତୁ ଏକାଠି ରହିବା ଦ୍ୱାରା କ'ଣ ହେବ ନା କରୋନା ପୁଣି ବ୍ୟାପିପାରେ। ତାକୁ ରୋକିବା ପାଇଁ ଆଜି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ତାକୁ ମୁଁ welcome କରୁଛି। ଏବଂ ସେଇଟାକୁ ଗୋଟିଏ ଜିନିଷ କହିବି, ଯେଉଁଟାକୁ 10ଟାରୁ 5ଟା କରିଛନ୍ତି, ତାକୁ ଆଉ ଘଣ୍ଟାଟାଏ ଦେଇଥିଲେ ଲୋକ ଟିକେ ଇଏ ହେଇଥାନ୍ତା, ଏତିକି।
ଟିକେ ଅବଶୋଷ ରହିଗଲା, ଟିକେ ଘଣ୍ଟାଟା କଥା କହୁଛନ୍ତି ସାର୍, କହୁଛନ୍ତି, କ'ଣ କହିବେ ଆପଣ?
ନାଇଁ, ଯୋଉଟା କହୁଛନ୍ତି ଠିକ। ଟିକେ 11ଟା କଲେ ଭଲ ହେଇଥାନ୍ତା। ମାନେ 10ଟା ବହୁତ ଟିକେ ଶୀଘ୍ର ହେଇଯାଉଛି, ତ 11 କଲେ ବେଟର।
ଆପଣ ଆସିଲେ, ଚା ବି ପିଉଥିଲେ ଏବଂ ସ୍ନାକ୍ସ ବି ନେଲେ। କେମିତି ଥିଲା ଆଜିର ଦିନଟି ଏବଂ ମାହୋଲଟା କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। I just wish ଯେ ନେକ୍ସଟ ଇୟର ଆହୁରି ବହୁତ ବେଟର ହଉ। ଆମେ ଯେଉଁ ଏଇ ଯୋଉ ଇୟରଟା କେମିତି ପଳେଇଲା ଆକ୍ଚୁଆଲି ବୁଝି ବି ହେଲାନି। ସମସ୍ତେ ଆମେ ୱାର୍କ ଫ୍ରମ୍ ହୋମ୍ କରିକି ଘରେ ରହିକି ଟାଇମ୍ କଟିଗଲା। ହଁ, ବଟ୍ ଗୋଟେ ଜିନିଷ ବହୁତ ଭଲ ହେଇଥିଲା that we spend time with the family, and I hope next year is much better. So wish everyone a very happy new year in advance.
Okay sir, ଆପଣ କ'ଣ କହିବେ?
ମୁଁ ଏଇଟା ହିଁ କହିବି ଯେ ଦେଖ, ଆମେ ତ ବମ୍ବେରୁ ଆସିଛୁ ସେଲିବ୍ରେଟ୍ କରିବାକୁ ବାପା ମାଆଙ୍କ ସାଙ୍ଗରେ। ଏଇ ବର୍ଷ ଆମେ ଅଲମୋଷ୍ଟ ପୁରା ବର୍ଷ ଆମେ ଦେଖା ହେଇନଥିଲା, ତ ସବୁ ଓପେନ୍ ଅପ୍ ହେଲା, ଆମେ ଆସିଲୁ। କିନ୍ତୁ ଏଇ ଯୋଉ ପଦକ୍ଷେପଟା
କିନ୍ତୁ ନିହାତି ଘଟଣା ବହୁଳ, 2020 ସବୁଠୁ ଘଟଣା ବହୁଳ, କାରଣ 2021 ଏଣ୍ଟ୍ରି କରିବ ଠିକ ରାତି 12ଟା ପରେ ଏବଂ ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲାଗିଛି।
ଆଜ୍ଞା, ସେଇଟା ଦରକାର। ସବୁ ଓପେନ୍ ଅପ୍ ହେଇଛି, କିନ୍ତୁ ଏଇ ଜିନିଷଟା ଲାଷ୍ଟ ମୋମେଣ୍ଟରେ ଆସିକି ଏତେ ଯୋଉ କାମ ଗଭର୍ଣ୍ଣମେଣ୍ଟ କରିଛି, ସମସ୍ତେ କରିଛନ୍ତି, ସେଟାକୁ ଯଦି ଆମେ ଅବହେଳା କରିଦେଲୁ, ଏଇଟା ଗୋଟେ ଇନିସିଏଟିଭ ନେଇକି ଯେମିତି ନ୍ୟୁ ଇୟର ରେଜଲ୍ୟୁସନ ନିଆ ହୁଏ, ଆମେ ଏଇଥର ପ୍ଲାନ୍ ନ କରି 12ଟା ବେଳେ ଆମେ 10ଟାରେ ସାରିଦେବା, ନେକ୍ସଟ ଇୟର କରିବା ପୁଣି।
କ'ଣ ଏମିତି ଏ ବର୍ଷ ପ୍ଲାନ୍ ଥିଲା ଯେ ଯାହା ଫିକା କରିଦେଲା ଆପଣଙ୍କର? ଏମିତି କ'ଣ ପ୍ଲାନ୍ କରିଥିଲେ 2020 ପାଇଁ? କ'ଣ ନ୍ୟୁ ପ୍ଲାନ୍ ଥିଲା 2021 ଏଣ୍ଟ୍ରି କରିବା ପାଇଁ?
ପ୍ଲାନ୍ ସେଲିବ୍ରେଟ୍ କରିଥାନ୍ତୁ ଏକା ସାଙ୍ଗରେ ଆଣ୍ଡ ଅଫକୋର୍ସ ଯୋଉଟା ଆମେ କରୁଛୁ ବି ଏବେ with the family, usually with friends. ଆମେ ବମ୍ବେରେ ରହୁ, ବଟ୍ ଏଥରକ ଗୋଟେ ସୁଯୋଗ ମିଳିଛି, ଆମେ ଏଇଠି ଆସିଛୁ, ସେଲିବ୍ରେଟ୍ କରୁଛୁ ଆଣ୍ଡ ପ୍ଲାନ୍ସ ସେମିତି ଏପର୍ଯ୍ୟନ୍ତ କିଛି ହେଇନି plans, just hoping that next year ଆଉ ଟିକେ ଖୋଲିଗଲେ ଟିକେ।
କି ବର୍ଷ 2020 ବିଦାୟ ନେଉଛି ଏବଂ ନୂତନ ବର୍ଷ ଆଗମନ କରିବ, କିନ୍ତୁ ସମସ୍ତଙ୍କ ମନରେ ଅଫସୋସ, କାରଣ କଟକଣା ହିଁ ଗୋଟେ ପ୍ରକାର ପ୍ରତିବନ୍ଧକ ସାଜିଛି। କିନ୍ତୁ କ'ଣ କରିବା, ଏ ହେଉଛି ସମୟର ଆହ୍ୱାନ ଏବଂ ଆମେ ଆଶା ବାନ୍ଧିବା ଘରେ ରହି ସମସ୍ତେ ନୂଆ ବର୍ଷକୁ ସ୍ୱାଗତ କରିବା ଏବଂ ଅପେକ୍ଷା ରହିବ ଆର ବର୍ଷକୁ ବା ଯେତେବେଳେ 2022 ଆସିବ ସେ ସମୟରେ ଆମେ ଧୁମଧାମରେ ମନାଇବା। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଆମେ ଦର୍ଶକ ବନ୍ଧୁ ଦେଖୁଛେ କି ଟ୍ୱିନ୍ ସିଟିରେ ଖାସ କରିକି ଭୁବନେଶ୍ୱର ଏବଂ କଟକରେ କଟକଣା ଲାଗିଛି ଏବଂ ଆମେ ଭୁବନେଶ୍ୱରରୁ ଚିତ୍ର ଦେଖୁଥିଲେ ହୋଟେଲ ଗୁଡ଼ିକ ଖାଁ ଖାଁ, ସେପଟେ କଟକରେ ମଧ୍ୟ ସମାନ ଅବସ୍ଥା। ତେବେ ହୋଟେଲ କର୍ତ୍ତୃପକ୍ଷ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସାଧାରଣ ଲୋକେ କ'ଣ କହୁଛନ୍ତି କଟକ ବାସିନ୍ଦା ଏଇ କଟକଣାକୁ ନେଇ, ଆସନ୍ତୁ ଶୁଣିନେବା। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ।
କରୋନା କଟକଣାକୁ ଦୃଷ୍ଟିରେ ରଖି ପୂର୍ବରୁ କହିପାରିବା ରାଜ୍ୟ ସରକାର ଜିରୋ ନାଇଟ୍କୁ ବନ୍ଦ କରିଥିଲେ। ଆଜି କଥା କହିବା, ଆଜି କଟକ ଟ୍ୱିନ୍ ସିଟି କଥା କୁହନ୍ତୁ, ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ତ ଯେଉଁଭଳି ଭାବରେ କଥା କହିପାରିବା, କ୍ଲବ୍ ଗୁଡ଼ିକ ବନ୍ଦ ଥିଲା, ଲୋକମାନେ ଚିନ୍ତା କରିଥିଲେ ଯେ ହୋଟେଲ ଗୁଡ଼ିକ ଆସି ନିଜ ପରେ ଖାଦ୍ୟପେୟ କରିକି ଘରକୁ ଯିବେ। କିନ୍ତୁ ଆମେ ସେଇଭଳିଆ ବନ୍ଦ ରହିବ, ଯେହେତୁ 9ଟାରେ ବନ୍ଦ ରହିବ, ଲୋକମାନେ କହିବେ 8ଟା 9ଟା ଭିତରେ ଘରକୁ ଯିବେ। କିନ୍ତୁ କିଭଳି ଭାବରେ ପ୍ରସ୍ତୁତ ରହିଥିଲା, ଆମେ ଅଛୁ କଟକ ଶୀତଲ ହୋଟେଲରେ, ସିଧାସଳଖ ଦୃଶ୍ୟ ଦେଖେଇବୁ। ପ୍ରାୟତଃ କହିପାରିବା ଟେବୁଲ ଗୁଡ଼ିକ ରେଡ଼ି ହେଇକି ରହିଛି। ଲୋକମାନେ ସନ୍ଧ୍ୟାବେଳେ ଯେତେବେଳେ ରେଷ୍ଟୁରାଣ୍ଟ ଆସିଥାନ୍ତେ, ଏନ୍ଜୟମେଣ୍ଟ କରିକି ଯାଇଥାନ୍ତେ। ସିଧାସଳଖ ତାଙ୍କ ମ୍ୟାନେଜରଙ୍କ ସହିତ କଥା ହେବା। ସାର୍, କ'ଣ କ'ଣ ଗୋଟେ ଆଶା ଥିଲା, ଯେହେତୁ କୁହନ୍ତୁ ଲକଡାଉନ ସମୟ ସରିଗଲା, ବନ୍ଦ ରହିଲା, କିନ୍ତୁ ଯେଉଁ ଆଶା ଥିଲା ଆଶାର ପୁଣି ଶୂନ୍ୟ ହେଇଛି ଫଳ କହିପାରିବ।
ସାଧାରଣତଃ ଏଇ ଦିନଟାରେ 31 ଡିସେମ୍ବରରେ ଆମର 15 ଡେଜ୍ର ବିଜନେସ୍ ହେଇଥାଏ। ତାକୁ ଆଖି ଆଗରେ ରଖି ଆମେ ପ୍ରିପେୟାର କରିଥିଲୁ। କଷ୍ଟମରଙ୍କ ଏଣ୍ଟରଟେନ୍ ପାଇଁ ଆମେ ଡେଜର୍ଟ ବି ଫ୍ରି ରଖିଥିଲୁ। ଆଜି ରାତିଟା ପୁରା ବିଜନେସ୍, ଲୋକ ଫ୍ୟାମିଲି ପ୍ରାୟ ରାତିରେ ଆସନ୍ତି ଡିନର୍ କରିବା ପାଇଁ, ଏଣ୍ଟରଟେନମେଣ୍ଟ ଡିନର୍ କରନ୍ତି। ଯେଉଁ ନାଇଟ୍ କର୍ଫ୍ୟୁ ଯୋଗୁଁ ସେଗୁଡ଼ା ସବୁ ବନ୍ଦ ବାନ୍ଦ କରାଗଲା ତ।
ଆଚ୍ଛା, ଯେହେତୁ ଆପଣଙ୍କର ହୋଟେଲ ପ୍ଲସ୍ ରେଷ୍ଟୁରାଣ୍ଟ ରହିଛି, କେତେ ଆପଣଙ୍କ ଯେତେବେଳେ ବାହାରୁ ବି କଷ୍ଟମର ଆସୁଥିବେ ରହିବା ପାଇଁ, ତାଙ୍କ ପାଇଁ ଗୋଟେ ଅସୁବିଧା, କେମିତି କ'ଣ ଆରେଞ୍ଜମେଣ୍ଟ କରିଛନ୍ତି ସେ ବିଷୟରେ?
ହଁ, ତାଙ୍କ ପାଇଁକି ଆମେ ଦେଖୁ, ତାଙ୍କୁ ତ ଏ ଭିତରେ ରହିବ, ତାଙ୍କ ପାଇଁ କିଛି ଅସୁବିଧା ହେବନି। ଆମେ ପ୍ରତି ରୁମ୍କୁ ଆମେ କଣ୍ଟାକ୍ଟ କରିନେଉଛୁ, ଟେଲିଫୋନ୍ କରି କହିନେବୁ ଯେ ବାହାରେ ଯାହା କାମ ଅଛି ସାରି ଦିଅନ୍ତୁ 9ଟା ଭିତରେ, ଆଉ ଯାହା ଡିନରଟା ଆପଣ ଏଇଠି ଆ ଭିତରେ ନେଇପାରିବେ। ବାହାରେ ଯେଉଁଠି ଯାହା ଅଛି କାମ ଅଛି ସାରି ଦିଅନ୍ତୁ, ନାଇଟ୍ କର୍ଫ୍ୟୁଟା ଲାଗୁଛି।
ଆମେ ଗୋଟେ କଷ୍ଟମର ମାନେ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କେମିତି କ'ଣ କହିପାରିବା, ଯେତେବେଳେ ରାଜ୍ୟ ସରକାର କର୍ଫ୍ୟୁ ଜାରି କରିଛନ୍ତି, ତାକୁ କିଭଳି ଦେଖୁଛନ୍ତି ଆଉ କ'ଣ ଭାବିଥିଲେ କରିବେ ବୋଲି?
ରାଜ୍ୟ ସରକାର ପ୍ରଥମ କରୋନା ଯେତେବେଳେ ଷ୍ଟାର୍ଟିଂ ହେଲା, ସେତେବେଳୁ ଯାହା ବି ଗାଇଡ଼ଲାଇନ୍ ଦେଇଥିଲେ, ତା ସକାଶେ ଆମେ ବି ମାନିକି ଚଳୁଥିଲୁ। କିନ୍ତୁ ପୂର୍ବରୁ ନାଇଟ୍ କର୍ଫ୍ୟୁ ପାଇଁ ମ୍ୟୁଜିକ୍ ସବୁ ବନ୍ଦ ରହିଥିଲା। ଆଜି ଯେଉଁ ହଠାତ୍ ଡିକ୍ଲାର ହେଲା, କରୋନା ପାଇଁ 144 ଧାରା ଲାଗୁ କଲେ, ତାକୁ ବି ଆମେ ସମର୍ଥନ କରୁଛୁ।
ସେ ଯେଉଁ ଦୁଃଖ ପହଞ୍ଚିଛି ଲୋକମାନଙ୍କ ମଧ୍ୟରେ, ଦୁଃଖ ପହଞ୍ଚି ଯେତେବେଳେ ନାଇଟ୍ କର୍ଫ୍ୟୁ ଜାରି ହେଇଛି, ଲୋକମାନେ ଫ୍ୟାମିଲି ସହିତ ରେଷ୍ଟୁରାଣ୍ଟ ଆସେ, ରେଷ୍ଟୁରାଣ୍ଟରେ ଏନ୍ଜୟମେଣ୍ଟ କରିଥାନ୍ତେ, ସେ ଜିନିଷ ହେଇପାରିବ ନାହିଁ। କିନ୍ତୁ ଆସନ୍ତା ବର୍ଷ ଏଇଭଳି କରୋନାରୁ ମୁକ୍ତି ହେବେ, ଏନ୍ଜୟମେଣ୍ଟ କରିବେ ବୋଲି ଲୋକମାନେ, କଟକ ବାସିନ୍ଦାମାନେ କହିଛନ୍ତି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ କଟକ ଏବଂ ଭୁବନେଶ୍ୱରରେ ଆଜି ରାତି 10ଟାରୁ 144 ଧାରା ଲାଗୁ ହେବ। ଟ୍ୱିନ୍ ସିଟିରେ ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ସହଯୋଗ ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ରାତି 9ଟା ସୁଦ୍ଧା ଦୋକାନ ବଜାର ବନ୍ଦ ପାଇଁ ସିପି ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଘରୋଇ ଆପାର୍ଟମେଣ୍ଟରେ ଭୋଜି ଏବଂ ସମାବେଶ ଉପରେ ମଧ୍ୟ କଟକଣା ଲାଗୁ ହୋଇଛି।
ଆଜି ଡିସେମ୍ବର 31 ରାତି 9ଟା ପରେ ଏବଂ କାଲି ସକାଳ 5ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ କଟକ ଦ୍ୱୈତନଗରୀରେ ଆମେ 144 ଧାରା ଜାରି କରୁଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି ସମୟରେ ଦୋକାନ ବଜାର ବନ୍ଦ ରଖିବେ, ହୋଟେଲ ଗୁଡ଼ିକ ମଧ୍ୟ ବନ୍ଦ ହେଇଯିବ। ସମସ୍ତେ ନିଜ କାମ ସାରି ତା ପୂର୍ବରୁ ଘରକୁ ପହଞ୍ଚିବାକୁ ଉଦ୍ୟମ କରିବେ। ଅତ୍ୟାବଶ୍ୟକୀୟ ସେବା ଯେମିତି ଡାକ୍ତରୀ ସେବା, ଔଷଧ ଦୋକାନ ଏସବୁ ଖୋଲା ରହିବ, କିନ୍ତୁ ଅନ୍ୟ ସମସ୍ତେ ଘରକୁ ଫେରିଯିବା ପାଇଁ ଆମେ ଅନୁରୋଧ କରିବୁ। ରାସ୍ତାରେ ପୁଲିସ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ରହିବେ, ଆମମାନେ ମଧ୍ୟ ରହିବୁ ଏବଂ ଆମେ ଆଶା କରୁଛୁ ଯେ ଜନସାଧାରଣ ଆମକୁ ସହଯୋଗ ଯୋଗାଇବେ, ଯେମିତି କୌଣସି ଜାଗାରେ ଲୋକ ଏକାଠି ହେବେନି, ଗହଳି ହେବନି। ବିଶେଷ କରି ଆମେ ଆଜି ଖବର ପାଇଛୁ ଯେ କେତେ ଜାଗାରେ ଯେଉଁ ରେସିଡେନ୍ସିଆଲ
10ଟାରୁ 5ଟା କର୍ଫ୍ୟୁ, ଯଦି କଟକଣାକୁ ଯିଏ ଉଲ୍ଲଂଘନ କରନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟପଟେ ସିପି ମଧ୍ୟ ଜନସାଧାରଣଙ୍କୁ ନିବେଦନ ଏବଂ ଆହ୍ୱାନ ଦେଇଛନ୍ତି, ସମସ୍ତେ ଅନୁପାଳନ କରନ୍ତୁ ଏବଂ ସୁରକ୍ଷିତ ଭାବରେ ଘରେ ରହି ନୂଆବର୍ଷକୁ ପାଳନ କରନ୍ତୁ। ତେବେ ଏହାକୁ ନେଇ ଲୋକଙ୍କର ଦୃଷ୍ଟିଭଙ୍ଗୀ କ'ଣ ଅଛି, ପ୍ରତିକ୍ରିୟା କ'ଣ ଅଛି, ଆମେ ଜାଣିବା। ଆମ ସହିତ ଯୋଡ଼ୁଛନ୍ତି ଆମ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ ଜେନା। ମନୋଜ, ନିଶ୍ଚୟ ଆମେ କହିପାରିବା ଏ ତ ଗୋଟେ ସମୟର ଆହ୍ୱାନ ଏବଂ ବାଧ୍ୟ ବାଧକତା, କାରଣ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ହେଲେ ନିଶ୍ଚୟ କିଛି ନା କିଛି ପଦକ୍ଷେପର ଆବଶ୍ୟକତା ରହୁଛି ଏବଂ ଏହି ପରିପ୍ରେକ୍ଷୀରେ ବୋଧେ ପୋଲିସ ହୁଅନ୍ତୁ ବା ସରକାର ହୁଅନ୍ତୁ, ଏଇଭଳି ଏକ କଷ୍ଟସାଧ୍ୟ ପଦକ୍ଷେପ, କଟକଣା ବା ଗାଇଡଲାଇନ ଜାରି କରିବା ପାଇଁ ବାଧ୍ୟ।
ଦେଖନ୍ତୁ ବିଭୁ, ନିହାତି ଭାବରେ ପୋଲିସ କମିଶନର ଯାହା ସ୍ପଷ୍ଟ ଭାବରେ ଆମକୁ କହିଥିଲେ, ସୂଚନା ଦେଇଥିଲେ ଗଣମାଧ୍ୟମକୁ ଯେ ସବୁ ଲୋକଙ୍କୁ ସେ ବ୍ୟକ୍ତିଗତ ଭାବରେ ଅନୁରୋଧ କରୁଛନ୍ତି ଗଣମାଧ୍ୟମ ଜରିଆରେ ଯେ ସେମାନେ ଆଜି ରାତିରେ ଯାହା ସରକାର ନୀତି ନିର୍ଘଣ୍ଟ କରିଛନ୍ତି ଯେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କର୍ଫ୍ୟୁ, ଅର୍ଥାତ୍ ଏହି ସମୟରେ କୌଣସି ଲୋକ ବି ବାହାରକୁ ଯାଇପାରିବେ ନାହିଁ, କୌଣସି ଲୋକ ବି ବାହାରୁ ଆସିପାରିବେ ନାହିଁ। କେବଳ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଥିପାଇଁ ସୁଯୋଗ ଦିଆଯାଇଛି ଯେ ସେମାନେ ତାଙ୍କ କାର୍ଯ୍ୟ କିଭଳି ନିର୍ବାହ କରିବେ ସେ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଏହାର ବାସ୍ତବତା କ'ଣ, ଲୋକମାନେ ଆକୁ ନେଇକି କ'ଣ ଅନୁଭବ କରିଛନ୍ତି, ମୋ ସହିତ ଅଛନ୍ତି କିଛି ଭୁବନେଶ୍ୱରର ବାସିନ୍ଦା ଅଛନ୍ତି, ଆସନ୍ତୁ ଜାଣିବା। ସାର୍, ଆପଣଙ୍କୁ ସ୍ୱାଗତ କରିବା ସହିତ ମୋର ପ୍ରଶ୍ନ ରହିବ, ଆଜି ଯାହା ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ, ଭୁବନେଶ୍ୱରରେ ରାତି 9ଟାରୁ ଦୋକାନ ବନ୍ଦ ପାଇଁ ନିର୍ଦ୍ଦେଶ, କ'ଣ କହିବେ?
ଦେଖନ୍ତୁ, ସରକାରଙ୍କର ଯାହା ଡିସିସନ୍ ଅଛି ବା ପୋଲିସ କମିଶନର ଯାହା ଡିସିସନ୍ ନେଇଛନ୍ତି, ସମସ୍ତଙ୍କ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ଲୋକମାନଙ୍କର ହିତ ପାଇଁ ନେଇଛନ୍ତି। ଯେହେତୁ ଆଜି ନୂଆ ବର୍ଷରେ ଜିରୋ ସେଲିବ୍ରେସନ୍ କରିଥାନ୍ତି ସମସ୍ତେ, ସେଥିରେ ଅନେକ ପ୍ରକାରର ସେଲିବ୍ରେସନ୍ ଥାଏ, ହୋଟେଲଠୁ ବାରଠୁ ଆରମ୍ଭ କରିକି ଡ୍ରିଙ୍କସ୍ ନେବା ପର୍ଯ୍ୟନ୍ତ ସବୁ ମସ୍ତି କରନ୍ତି। ତେଣୁ ସେ ଦୃଷ୍ଟିରୁ ଯେହେତୁ ଏବେ କରୋନା ମହାମାରୀ ଲାଗି ରହିଛି, ବର୍ତ୍ତମାନ ସୁଦ୍ଧା ସରିନାହିଁ, ତେଣୁ ଏହା ଏଇ ପରିସ୍ଥିତିରେ ଯାହା ଡିସିସନ୍ ନିଆଯାଇଛି ଠିକ୍ ନିଆଯାଇଛି ଏବଂ ଭଲ ଲୋକଙ୍କ ପାଇଁ। ଏହା ସହିତ ମୁଁ କହିବି ଯେ ଆଉ ଗୋଟେ ପ୍ରୋବ୍ଲେମ୍ ରହିଛି। ଦେଖନ୍ତୁ, ଧରାଯାଉ ରାତି 9ଟା ପରେ ସମସ୍ୟା ରହିବ କିଛି ଇଣ୍ଡଷ୍ଟ୍ରି ବା କିଛି ୟୁନିଟ୍ରେ, ଯେଉଁମାନେ ନାଇଟ୍ ସିଫ୍ଟ କରୁଛନ୍ତି ସେମାନେ ଘରକୁ ଫେରିବେ, ଯେଉଁମାନେ ନାଇଟ୍ ଡ୍ୟୁଟି କରିବାକୁ ଯିବେ ସେମାନେ ଯିବେ। ତେଣୁ ସେସବୁ ଜିନିଷ ଉପରେ ରିଲାକ୍ସ ରହିବା ଦରକାର। ଏହା ସହିତ ଯେଉଁମାନେ ଟ୍ରେନ୍ରୁ ଆସିବେ, ଯେଉଁମାନେ ଫ୍ଲାଇଟ୍ରୁ ଆସିବେ, ତାଙ୍କୁ ମଧ୍ୟ ଛାଡ଼ିବା ସହିତ ରୋଗୀ ଭଲମନ୍ଦ ଏସବୁ ଜିନିଷକୁ ରିଲାକ୍ସ ହେବା ନିହାତି ଆବଶ୍ୟକତା ରହିଛି।
ଆପଣଙ୍କର ମତ କ'ଣ ରହିବ ଯଦି ନିର୍ଦ୍ଦିଷ୍ଟ ଭାବରେ କହିବେ ଏଇ ପ୍ରସଙ୍ଗକୁ ନେଇକି?
ସରକାର ବର୍ତ୍ତମାନ ସୁଦ୍ଧା କରୋନା ବିଶ୍ୱରୁ ହଟିନି କି ଓଡ଼ିଶାରୁ ସମ୍ପୂର୍ଣ୍ଣ ଲୋପ ପାଇନି। ଏଇଭଳି ଏକ ସ୍ଥିତିରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ବା ଦ୍ୱୈତ ନଗରୀ ପାଇଁ ସରକାର ଯେଉଁ ନୀତି ନିର୍ଘଣ୍ଟ କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏହାକୁ ଆମେ ସ୍ୱାଗତ କରୁଛି। କିନ୍ତୁ ସରକାର ଯଦି 31 ତାରିଖଟିକୁ ମଦ ଦୋକାନ ଗୁଡ଼ିକୁ ବନ୍ଦ କରିଥାନ୍ତେ, ତେବେ ଆହୁରି ଟିକେ ଅତ୍ୟନ୍ତ ପାଖେ ଭଲ ହେଇଥାନ୍ତା। କାହିଁକି ନା ଆଜି ମଦ ଯେଭଳି ଭାବରେ ମଦ ଦୋକାନ ପାଖରେ ଭିଡ଼ ଲାଗିଛି, ଅନ୍ତତଃ ପକ୍ଷେ ମନେ ହେଉଛି ଯେ ସରକାର ସିନା ବନ୍ଦ କରିଦେଲେ ନାଇଟ୍ ସେଲିବ୍ରେସନକୁ, ହୋଟେଲ, ପାର୍ଟି ଏବଂ ଅନ୍ୟାନ୍ୟ ଭୋଜିସ୍ଥଳକୁ, କିନ୍ତୁ ମଦର ଆସର କିନ୍ତୁ ନିଜ ଘରେ ହଉ କି ସାଙ୍ଗସାଥି ହଉ କି କ୍ଲବ ହଉ ନିଶ୍ଚିତ ଜମିବ। ସରକାର ତା ଦେହରେ ଅଙ୍କୁଶ ଲଗାଇ ପାରିବେ ନାହିଁ।
ଗୋଟେ ପ୍ରଶ୍ନ ଲୋକଙ୍କ ମନରେ ଏବେ ବି ଅଛି ଯେ ସାଧାରଣ ହାଟ ବଜାର ସବୁଠି ଆଲାଉ କରାଯାଉଛି, ଆଉ ଗୋଟିଏ ରାତି ବନ୍ଦ କରିଦେଲେ କ'ଣ ହବ ବୋଲି?
ନାଇଁ, ଅନ୍ତତଃ ପକ୍ଷେ ଆଜି ଯୋଉ ଭଳିଆ ଭାବରେ ମାସିଭ ଏକାଠି ହେଇଥାନ୍ତେ, ପ୍ରତ୍ୟେକ ଜାଗାରେ ଭୋଜିଭାତ, ବିଗତ ବର୍ଷମାନଙ୍କ ଭଳି ଯେମିତି ଜିରୋ ନାଇଟ୍ ଆୱାର ହଉଥିଲା, ପ୍ରତ୍ୟେକ ଜାଗାରେ ଭୋଜିଭାତ, ଛୋଟ ଗାଁ ଗଣ୍ଡା କ୍ଲବଠୁ ଆରମ୍ଭ କରି ସବୁ ଜାଗାରେ, ହୁଏତ ଗେଟ୍ ଟୁଗେଦରଟା ବା ଗ୍ୟାଦରିଂଟା ବା ଏକାଠିଟା ହେଇପାରିବେ ନାହିଁ। ଏହା କିଛି ମାତ୍ରାରେ ଆଶ୍ୱସ୍ତି ପ୍ରକାଶ କରିପାରିବ ବୋଲି।
ଆପଣଙ୍କ ମତରେ ଲାଷ୍ଟରେ କିଛି କହିବେ?
ବିଲକୁଲ ମନୋଜ, କହିପାରିବା କି ଯେଉଁ ଆଶଙ୍କା ହୁଏତ ହୋଇଥାନ୍ତା, ଭିଡ଼ ହୋଇଥାନ୍ତା, ଲୋକେ ଏକାଠି ହୋଇଥାନ୍ତେ, ସଂକ୍ରମଣ ବ୍ୟାପକ ହେବାର ଆଶଙ୍କା ଥାନ୍ତା, କମ୍ ସେ କମ୍ ତା ଉପରେ ରୋକ ଲାଗିବ ଏବଂ ଆମେ ଆଶା କରିବା ଏହି ପଦକ୍ଷେପକୁ ଜନସାଧାରଣ ମଧ୍ୟ ସ୍ୱାଗତ କରନ୍ତୁ, ଘରେ ରହି ନିରାପଦ ଭାବରେ ନୂଆବର୍ଷକୁ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା, କରୋନା ଟିକାକୁ ନେଇ ବଡ଼ ଖବର। ଜାନୁଆରୀ 2ରୁ ସାରା ଦେଶରେ ଡ୍ରାଏ ରନ୍ ହେବ କରୋନା ଟିକା। ଏହା ସହିତ ସବୁ ରାଜ୍ୟ ମଧ୍ୟ କରିବେ କରୋନା ଟିକାର ଡ୍ରାଏ ରନ୍। ଏଥିପାଇଁ 83 କୋଟି ସିରିଞ୍ଜ ଦିଆଯାଇଛି ଅର୍ଡର। ବ୍ରିଟେନରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକାକୁ ଅନୁମତି ମିଳିବା ପରେ ଭାରତରେ ଟିକାକରଣ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆଶା ସଞ୍ଚାର ହୋଇଛି। ବ୍ରିଟେନ ନିଷ୍ପତ୍ତିକୁ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ଭଲ ସଂକେତ ବୋଲି କହିବା ସହିତ ଭାରତରେ ଖୁବ୍ ଶୀଘ୍ର ଟିକାକରଣ କରାଯିବ ବୋଲି ଆଶା ପ୍ରକଟ କରିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ତତ୍ପରତା ଦେଖି ଚଳଚଞ୍ଚଳ ହୋଇଉଠିଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ବର୍ତ୍ତମାନ ସୁଦ୍ଧା ସେରମ୍ ଇନଷ୍ଟିଚ୍ୟୁଟ୍ 75 ନିୟୁତ ଡୋଜ୍ ଟିକା ପ୍ରସ୍ତୁତ କରି ରଖିଛି। ଆସନ୍ତା ସପ୍ତାହକୁ ତାହା 100 ନିୟୁତ ହୋଇଯିବ ବୋଲି କହିଛନ୍ତି କମ୍ପାନୀର କାର୍ଯ୍ୟନିର୍ବାହୀ ଅଧିକାରୀ ଆଦାର ପୁନାୱାଲା। ଦୀର୍ଘଦିନ ହେଲା ସମସ୍ତଙ୍କର ଅପେକ୍ଷାରେ ରହିଥିଲା ଟିକା ଏବଂ କୁହାଯାଉଥିଲା ମଣିଷ ସମାଜ ପାଇଁ ଟିକା ହିଁ ନିଶ୍ଚୟ ଆଶୀର୍ବାଦ ହେବ ଏବଂ ଯଥାଶୀଘ୍ର ବା ଖୁବ୍ ଶୀଘ୍ର ସେହି ସମ୍ଭାବନା ଦେଖାଯାଉଛି। ଟିକା ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ପ୍ରଫେସର ଗନ୍ଧର୍ବ ରାୟ, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ୁଛନ୍ତି। ପ୍ରଫେସର ରାୟ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଯାହା କହୁଥିଲି କି ଟିକା ହିଁ ଆଶୀର୍ବାଦ ହେବ ମାନବ ସମାଜ ପାଇଁ ଏବଂ ଡ୍ରାଏ ରନ୍ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏଇ ଡ୍ରାଏ ରନ୍ ପ୍ରକ୍ରିୟା ପ୍ରକୃତରେ କିଭଳି ରହିବ? ଜଣେ ସାଧାରଣ ଲୋକ ଡ୍ରାଏ ରନ୍ କହିଲେ କ'ଣ ବୁଝିବ?
ଦେଖନ୍ତୁ, ଆମର ବର୍ତ୍ତମାନ ଯୋଉ ଆଷ୍ଟ୍ରାଜେନିକାର କନସିଡରେସନ ଚାଲିଛି, ଯୋଉ ଭ୍ୟାକ୍ସିନେସନ କମିଟି ସେ ତାର କନସିଡର କରୁଛି ତାକୁ ଆପ୍ରୁଭାଲ ଦେବା ପାଇଁ। ସେ ଆପ୍ରୁଭାଲ ପୂର୍ବରୁ ଆମର ଗୋଟେ ଡ୍ରାଏ ରନ୍ କରାଯାଉଛି। ଡ୍ରାଏ ରନ୍ ରେ କଣ ହଉଛି, ସେଟା ଗୋଟେ ଟେଷ୍ଟିଂ କରାହେଇକି ଦେଖାଯାଉଛି ଯେ କୋଉଟା ଲୋକେସନ। ଗୋଟେ ଡମି ଭ୍ୟାକ୍ସିନ, ଆକ୍ଚୁଆଲ ଭ୍ୟାକ୍ସିନେସନ ଦିଆଯିବନି। ଡମି ଭ୍ୟାକ୍ସିନ ଯୋଉଟା କି ଗୋଟେ ସେ ଇମିଟେସନ ଭଳି ଭ୍ୟାକ୍ସିନ, ସେଟା ଗୋଟେ କେମିତି ଦିଆଯିବ ଲୋକଙ୍କୁ, କୋଉ ଜାଗାରେ ରଖାଯିବ, ଲୋକମାନେ କୋଉଠି ବସିବେ, ସିଷ୍ଟର ଯିଏ ଇଞ୍ଜେକ୍ସନ ଦବ ସେମାନେ ଟ୍ରେନିଂ ତାଙ୍କର ଠିକ ନେଇଛନ୍ତି, କେମିତି ଇଞ୍ଜେକ୍ସନ ଦେବେ, ଲୋକ କେମିତି ଆସିବେ, ତାଙ୍କୁ କେମିତି ସେ ଭ୍ୟାକ୍ସିନ ଟାକୁ କେମିତି ରଖାଯିବ, ଠିକ ଫ୍ରିଜରେ କେମିତି ରଖାଯିବ, ଏଇ ସବୁ ଜିନିଷ ପ୍ରସ୍ତୁତ ହବ, ଯାହାକି ଏଟା ଗୋଟେ ରେଗୁଲାର ପ୍ରୋସେସରେ ଦିଆଯିବ। କାହିଁକିନା ଆମର ଏ ଭ୍ୟାକ୍ସିନେସନଟା ପ୍ରାୟ କଣ୍ଟିନ୍ୟୁ କରିବ। ପ୍ରଥମ ଫେଜରେ ଆମକୁ 30 କୋଟି ଲୋକଙ୍କୁ ଦବା ପାଇଁ ପ୍ରସ୍ତୁତ କରାଯାଉଛି। ଜାନୁଆରୀ ମାସରେ ପ୍ରାୟ 30 କୋଟି ଲୋକଙ୍କୁ ଦବା ପାଇଁ ଭ୍ୟାକ୍ସିନେସନ ଚାଲିଛି ପ୍ରୋସେସ। ତା ପୂର୍ବରୁ ଡ୍ରାଏ ରନ୍ ଟା ଗୋଟେ ଟ୍ରାଏଲ, ସେମାନେ ଟ୍ରାଏ କରି ଦେଖିବେ ଯେ ଏଟା ଠିକ ସିରିଆଲି ଠିକ ଯୋଉ ପ୍ରସ୍ତୁତ ଅନୁସାରେ ଠିକରେ ଚାଲୁଛି କି ନାହିଁ। ନଚେତ କଣ ହବ ନା, ଯଦି ଠିକ ଟାଇମରେ ଭ୍ୟାକ୍ସିନ ପହଞ୍ଚି ପାରିବ ନାହିଁ, ଠିକ ଟାଇମରେ ଷ୍ଟୋରେଜ ହେଇପାରିବ ନାହିଁ, ତାହେଲେ ଭ୍ୟାକ୍ସିନର ଇଫିକାସି ରହିବ ନାହିଁ। ତେଣୁ ଏ ଡ୍ରାଏ ରନ୍ ଟା ପ୍ରାୟ ସବୁ ଷ୍ଟେଟରେ ଜାନୁଆରୀ 2ରୁ ଆରମ୍ଭ ହବ। ପର୍ଟିକୁଲାରଲି ଆଷ୍ଟ୍ରାଜେନିକା ଯୋଉ ଅକ୍ସଫୋର୍ଡ ଭ୍ୟାକ୍ସିନ, ସେଟା ପାଇଁ ପ୍ରାୟ ପ୍ରସ୍ତୁତ ବର୍ତ୍ତମାନ ଚାଲିଛି। ଆଉ ଭାରତ ବାୟୋଟେକର ଭ୍ୟାକ୍ସିନ ବି ତାର ସାଙ୍ଗରେ କନସିଡର କରାହଉଛି। ଫ୍ରାଇଡେରେ ପ୍ରୋବାବଲି ଯୋଉ ଭ୍ୟାକ୍ସିନେସନ କମିଟି ସେମାନେ ଆପ୍ରୁଭାଲ ଦେଇପାରନ୍ତି। ଯଦି ସେମାନେ ଆପ୍ରୁଭାଲ ଦେବେ, ତାହେଲେ ଆକ୍ଚୁଆଲ ଭ୍ୟାକ୍ସିନେସନ ହବ।
ପ୍ରଫେସର ରାୟ, ପ୍ରଫେସର ରାୟ, ଆମେ ଦେଖୁଛେ ବିଭିନ୍ନ ସଂସ୍ଥା ବର୍ତ୍ତମାନ ଗବେଷଣାରେ ଆଗେଇ ଚାଲିଛନ୍ତି ବା ଟିକା ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ସେମାନେ ଆସି ପହଞ୍ଚି ଗଲେଣି। ହୁଏତ ଆଷ୍ଟ୍ରାଜେନିକା ବ୍ୟତୀତ ଅନ୍ୟ ଟିକା ମଧ୍ୟ ଆସିପାରେ। 130 କୋଟି ବା ତାଠାରୁ ଅଧିକ ଲୋକ ବସବାସ କରୁଥିବା ଭାରତରେ ଟିକା ସମସ୍ତଙ୍କୁ ଦେବା ପ୍ରକୃତରେ ଚ୍ୟାଲେଞ୍ଜ କ'ଣ ହୋଇପାରେ, କଷ୍ଟସାଧ୍ୟ କ'ଣ କ'ଣ ଆସିପାରେ ସାମ୍ନାକୁ?
ଫାର୍ଷ୍ଟ କଥା ହଉଛି, ଆମର ଏତେ ବଡ କଣ୍ଟ୍ରି ଯାହାର କି 130 କୋଟି ଲୋକ ଅଛନ୍ତି, ସେମାନଙ୍କୁ ସିଙ୍ଗଲ ଫେଜରେ ଦବା ଏଟା ସମ୍ଭବପର ନୁହେଁ। ଆଉ ବର୍ତ୍ତମାନ ଭ୍ୟାକ୍ସିନ ସପ୍ଲାଏ ମେ ବି ପ୍ରୋବ୍ଲେମାଟିକ। ତେଣୁ ଫାର୍ଷ୍ଟ ଫେଜରେ ସେମାନେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଆଉ ଯେଉଁମାନେ ରହୁଛନ୍ତି ବୟସ୍କ ଲୋକ ଆଉ ଯେଉଁମାନଙ୍କର କୋମର୍ବିଡିଟି ଅଛି, ସେମାନଙ୍କୁ କଭର କରିବେ ଯୋଉ 30 କ୍ରୋର୍ସରେ। ସେ ଫାର୍ଷ୍ଟ ଫେଜ ଭ୍ୟାକ୍ସିନେସନ ପରେ ସେମାନଙ୍କୁ ଆସ୍ତେ ଆସ୍ତେ ଫେଜ ୱାଇଜ ଦେବେ। ଭ୍ୟାକ୍ସିନ ସପ୍ଲାଏ, ଭ୍ୟାକ୍ସିନ ଷ୍ଟୋରେଜ ଏଗୁଡାକ ଗୋଟେ କମ୍ପାନୀ ଏତେ ଗୁଡାଏ ଭ୍ୟାକ୍ସିନ ଆଟ ଏ ଟାଇମ ଦେଇପାରିବନି। ଯଦି ମଲ୍ଟିପୁଲ କମ୍ପାନୀ ସବୁ ଆସିବେ ଆସ୍ତେ ଆସ୍ତେ ଆଉ ସେମାନଙ୍କର ଭ୍ୟାକ୍ସିନ ଯଦି ଆପ୍ରୁଭ ହବ, ସେ ପରୀକ୍ଷା ନିରୀକ୍ଷା ଦ୍ୱାରା ଦେଖାଯିବ ଯେ ତାଙ୍କ ଭ୍ୟାକ୍ସିନ ବି ଇଫିକାସିୟସ, ତାହେଲେ ସେମାନଙ୍କର ଭ୍ୟାକ୍ସିନ କି ବି ଇନକ୍ଲୁଡ କରାଯିବ। ଆଉ ଏତେ ଗୁଡାଏ, ଏତେ ବଡ କଣ୍ଟ୍ରିରେ ଏତେ ଭ୍ୟାକ୍ସିନ ଦରକାର, ଗୋଟେ କମ୍ପାନୀ ବି ସପ୍ଲାଏ କରିପାରିବନି।
ନିଶ୍ଚୟ ଗୋଟେ ଲମ୍ବା ପ୍ରକ୍ରିୟା ହିଁ ରହିବ ଏବଂ ଏସବୁ ଭିତରେ ଆମେ ନିଶ୍ଚୟ ଆଶା କରିବା କି ଭ୍ୟାକ୍ସିନ ପୁରା ଉପଲବ୍ଧ ହୋଇଗଲା ପରେ ଏଇ ସ୍ଥିତି ନିଶ୍ଚୟ ପରିବର୍ତ୍ତନ ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ରାୟ, ଆପଣଙ୍କ ପ୍ରତିକ୍ରିୟା ଏବଂ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନ୍ୟୁଜିଲାଣ୍ଡରେ ପାଦ ଥାପିଛି ନୂଆବର୍ଷ 2021। ଅପେକ୍ଷା ରହିଥିବା ବେଳେ ନ୍ୟୁଜିଲାଣ୍ଡରେ ପାଦ ଥାପିଛି ନୂଆବର୍ଷ 2021। ବିଶ୍ୱର ପ୍ରଥମ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ଜରିଆରେ, ଯେଉଁଠି ନୂଆବର୍ଷ ବର୍ତ୍ତମାନ ଆଗମନ କରିଛି ଏବଂ ଧୁମଧାମରେ ପାଳନ କରାଯାଉଛି। ଚିତ୍ର ଆସୁଛି ନ୍ୟୁଜିଲାଣ୍ଡରୁ, ଯେଉଁଠି ଆତସବାଜି ମାଧ୍ୟମରେ ନୂଆବର୍ଷକୁ ସ୍ୱାଗତ କରାଯାଉଛି। ଅର୍ଥାତ୍ ବର୍ଷ 2020 ବିଦାୟ ନେଇସାରିଛି ଏବଂ ବର୍ଷ 2021 ବର୍ତ୍ତମାନ ପାଦ ଥାପିଛି। ସେହି ସମୟର ବା ସେହି ମୁହୂର୍ତ୍ତର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ନ୍ୟୁଜିଲାଣ୍ଡରୁ ଏହି ଚିତ୍ର ଆସୁଛି, ଯେଉଁଠି ଆତସବାଜି ମାଧ୍ୟମରେ ନବବର୍ଷ 2021କୁ ସ୍ୱାଗତ କରାଯାଉଛି। ଅନେକ ଆଲୋକମାଳାରେ ଝଲସି ଉଠୁଛି ପୁରା ସହର। ବର୍ଷ 2021କୁ ସ୍ୱାଗତ କରାଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜିଲାଣ୍ଡରୁ। ନ୍ୟୁଜ୍ 18 ଓଡ଼ିଆ ଜରିଆରେ ଆପଣ ଏ ଚିତ୍ର ଦେଖିପାରୁଛନ୍ତି, ଯେଉଁଠି ଆତସବାଜି, ବାଣ ଏବଂ ରଙ୍ଗୀନ ଆଲୋକମାଳାରେ ଗୋଟିଏ ପ୍ରକାର ସହର ଝଲସି ଉଠୁଛି ଏବଂ ନୂଆବର୍ଷକୁ ସ୍ୱାଗତ କରାଯାଉଛି। ବିଶ୍ୱର ପ୍ରଥମ ନୂଆବର୍ଷର ଚିତ୍ର ବୋଧେ ଆମେ ବର୍ତ୍ତମାନ ଦେଖିପାରୁଛେ, କାରଣ ଯେତେବେଳେ ନୂଆବର୍ଷ ପାଦ ଥାପିଛି ଏବଂ ଭାରତ ସମେତ ଏସିଆରେ ନୂଆବର୍ଷ ପାଦ ଥାପିବା ପାଇଁ ଯଥେଷ୍ଟ ଘଣ୍ଟା ବା ଯଥେଷ୍ଟ ସମୟ ଥିବାବେଳେ ନ୍ୟୁଜିଲାଣ୍ଡରେ ଯେତେବେଳେ ନୂଆବର୍ଷ ପାଦ ଥାପିଛି, ସେ ସମୟର ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ଆତସବାଜି ମାଧ୍ୟମରେ ସ୍ୱାଗତ କରାଯାଇଛି ବର୍ଷ 2021କୁ। ଅନ୍ୟ ଖବରକୁ ଆସିବା, କାଲିଠାରୁ କଡ଼ାକଡ଼ି ହେବ ଡବଲ ହେଲମେଟ ନିୟମ। ବାଇକ୍ ପଛରେ ବସିଥିବା ଲୋକଙ୍କ ପାଇଁ ହେଲମେଟ ବାଧ୍ୟତାମୂଳକ ହେବ। ପୂର୍ବରୁ ଜାରି ହୋଇଥିବା ଏହି ନିୟମ ଆସନ୍ତାକାଲିଠାରୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ। ଡବଲ ହେଲମେଟ ନଥିଲେ ବାଇକ୍ ଆରୋହୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗାଡ଼ିର ସମସ୍ତ କାଗଜପତ୍ର ମଧ୍ୟ ଯାଞ୍ଚ କରାଯିବ। ଦୁର୍ଘଟଣା କମାଇବା ପାଇଁ ଏହି ଡବଲ ହେଲମେଟ ନିୟମ ଲାଗୁ କରାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ।
ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ରୋଡ ସେଫ୍ଟି କମିଟିଙ୍କର ଚେୟାରମ୍ୟାନ୍ ଯିଏ ଅଛନ୍ତି, ସେ ଯେଉଁଭଳି ଭାବରେ ତାଗିଦ କରିଛନ୍ତି ରାଜ୍ୟମାନଙ୍କୁ, ଯେହେତୁ ଆମର ବେଶୀ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ଆମର ହେଉଛି, ତେଣୁ ଆମର ରାଜ୍ୟକୁ ଆମକୁ ସ୍ୱତନ୍ତ୍ର ଭାବରେ ସେମାନେ ସବୁ ନିର୍ଦ୍ଦେଶ ଦେଇଛନ୍ତି ଯେ ୟାକୁ ରୋଡ ଆକ୍ସିଡେଣ୍ଟଟା ହାରଟାକୁ ଯଥାଶୀଘ୍ର ୟାକୁ କମାଅ ବୋଲି। କମିବ କେମିତି? ଆକ୍ସିଡେଣ୍ଟ ଯେଉଁ ମୃତ୍ୟୁବରଣ କରୁଛନ୍ତି, ସେଥିରେ ହେଲମେଟ୍ ନିଶ୍ଚିତ ଭାବରେ ବ୍ୟବହାର କରିବେ। ଯିଏ ପଛରେ ବସିବ ମଧ୍ୟ ଟୁ ହ୍ୱିଲରରେ, ସିଏ ମଧ୍ୟ ହେଲମେଟ୍ ବ୍ୟବହାର କଲେ ହିଁ ଆକ୍ସିଡେଣ୍ଟର ହାରଟା କମିପାରିବ। ଆମେ ଯାହା ଦେଖିଲୁ।
ଗଞ୍ଜାମ ଜିଲ୍ଲା ସୁରଳ ଗାଁରୁ ଉଦ୍ଧାର ହାତୀ ଛୁଆ କପିଳାସର ହାତୀ ଉଦ୍ଧାର କେନ୍ଦ୍ର ଅଭିମୁଖେ ବାହାରି ସାରିଛି। ଏକ ଗାଡ଼ିରେ ବନ କର୍ମଚାରୀ ହାତୀ ଶାବକଟିକୁ ନେଇ କପିଳାସ ଯାଉଛନ୍ତି। ହାତୀଟିର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପରେ ତାକୁ କପିଳାସ ନିଆଯାଉଛି। ପୂର୍ବରୁ ହାତୀ ଶାବକ ନନ୍ଦନକାନନ ଯିବା ନେଇ ସ୍ଥିର ହୋଇଥିଲା। ନନ୍ଦନକାନନରେ ହାତୀ ସଂଖ୍ୟା ଅଧିକ ଥିବାରୁ କପିଳାସକୁ ହାତୀଟିକୁ ନିଆଯିବ। 2 ଦିନ ତଳେ ନିଜ ଦଳଠାରୁ ଅଲଗା ହୋଇଯାଇଥିଲା ଛୁଆ ହାତୀଟି। ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରିବା ପରେ ହାତୀ ପଲରେ ଛାଡ଼ିଥିଲେ। କିନ୍ତୁ ମଣିଷଙ୍କ ସଂସ୍ପର୍ଶରେ ଆସିଥିବାରୁ ହାତୀ ଛୁଆଟିକୁ ନିଜ ଦଳରେ ସାମିଲ କରିନଥିଲେ ଅନ୍ୟ ହାତୀ। ଟାମଣା ବିଟ୍ ହାଉସ୍ରେ ହାତୀ ଛୁଆକୁ ରଖାଯାଇ ତାର ଦାୟିତ୍ୱ ନିଆଯାଉଥିଲା।
ଏହା କପିଳାସ ଜୁକୁ ଯିବ, ଯେହେତୁ କପିଳାସ ଜୁରେ ଆଗରୁ ସେଠି ବର୍ତ୍ତମାନ ହାତୀ ଅଛନ୍ତି ଏବଂ ସେଇଠି ମଧ୍ୟ ତାକୁ କିଭଳି ସୁରକ୍ଷିତ ଭାବରେ ଛଡ଼ା ହେବ, ସେଠି ଆମେ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। ପିସିସି ୱାଇଲ୍ଡ ଲାଇଫ୍ ପିସିଓଙ୍କ ନିର୍ଦ୍ଦେଶ ମୁତାବକ ତାହା କପିଳାସ ଜୁକୁ ନିଆଯାଉଛି।
ତାର ଯଦି ଟିକେ ଟିକେ ମାନେ ଯେଉଁ ମାଡ଼ ହେଇଥିଲା, ସେଥିରେ ଆମେ ବେଟାଡିନ୍ ଲଗେଇକିରି ସେ ବର୍ତ୍ତମାନ ପୁରା ଓକେ ଅଛି। ବର୍ତ୍ତମାନ ହେଲ୍ଥ କଣ୍ଡିସନ୍ ବହୁତ ଭଲ ଅଛି। ଆଉ ଆଜି ସେ କପିଳାସ ଜୁ ଯାଉଛି, ବାଟରେ ଯାହା ଦରକାର ସବୁ ନେଇକି ଯାଇଛନ୍ତି, ଲିକ୍ୱିଡ଼ ଯାହା ଦେବା କଥା ଦିଆହେବ।
2 ଦିନ ହେଲା ଦାନ୍ତ ଘଷିନି। ତାକୁ ମୁଁ ମୋ ପାଖରେ ରଖିକିରି ମୁଁ ତାର ସେବା ଶୁଶ୍ରୂଷା କରୁଥିଲି। ଆଜି ମୋ ପାଖରୁ ସେ ଛାଡ଼ିକି ଚାଲି ଯାଉଛି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଏଇଟା ମୋର ଜୀବନର ଫାଷ୍ଟ ଏକ୍ସପିରିଏନ୍ସ। ମୋତେ ଯେ ଆଜି ପ୍ରାଉଡ୍ ଫିଲ୍ ହେଉଛି ଯେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ଚାକିରି କରିଛି ଆଉ ଗୋଟେ ୱାଇଲ୍ଡ ଆନିମାଲକୁ ମୁଁ ଏତିକି ସେବା କରିପାରୁଛି।
ଆଜି ହାତୀ ଛାଡ଼ିକିରି ଆମର ବଙ୍ଗଳାରୁ ପଳେଇଲେ ତ ଆମକୁ ଟିକେ ଦୁଃଖ ଲାଗୁଛି। ଆଉ ଆମେ ଯେମିତି ରଖିଥିଲେ, ଗାର୍ଡ଼ ବାବୁ ମାନେ, ଫରେଷ୍ଟ ମାନେ ଯେମିତି ରଖିଥିଲେ, ଆମର ରେଞ୍ଜର ଡିଏଫ୍ଓ ଯେମିତି ରଖିଥିଲେ, ସେବା କରିକି ପିଲା ଆମର ପିଲା ଯେମିତି ତାଙ୍କେ ସେମିତି ପଶୁଜନ୍ତୁ ଗୋଟେ ପିଲା ପରି ପାଳନ କରି ରଖିଥିଲେ, ସେମିତି ରଖି।
ସେପଟେ ଗଞ୍ଜାମରୁ ଯାଉଥିବା ହାତୀ ଛୁଆ ପାଇଁ କପିଳାସରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସେଠାରେ ପହଞ୍ଚିବା ପରେ 3ରୁ 4 ଦିନ କ୍ୱାରେଣ୍ଟାଇନ୍ରେ ରହିବ ଛୁଆ ହାତୀ। ଓୟୁଏଟିରୁ ରକ୍ତ ନମୁନା ପରୀକ୍ଷା ପରେ ତାକୁ ଅନ୍ୟ ହାତୀଙ୍କ ସହିତ ମିଶିବା ପାଇଁ ଦିଆଯିବ ବୋଲି କହିଛନ୍ତି ଢେଙ୍କାନାଳ ଡିଏଫ୍ଓ। ହାତୀ ପାଇଁ ଏକ ସ୍ୱତନ୍ତ୍ର ରୁମ୍ର ବ୍ୟବସ୍ଥା ହୋଇଛି। ମାହୁନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଇନଫ୍ରାରେଡ୍ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଠି ଉଷ୍ମତା ପାଇପାରିବ ହାତୀ ଛୁଆ। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଏବେ 3ଟି ପୁରୁଷ ହାତୀ ଥିବାବେଳେ ଗୋଟିଏ ମାଇ ହାତୀ ରହିଛି। ମାସେ ରହିବା ପରେ ସେ ଅନ୍ୟ ହାତୀମାନଙ୍କ ସହିତ ଖାପ ଖୁଆଇ ଚଳିପାରିବ ବୋଲି ଆଶା ରଖିଛନ୍ତି ଡିଏଫ୍ଓ।
ଗଞ୍ଜାମ ଚିକିଟିରୁ ଆସିବ 3 ମାସର ହାତୀ ଛୁଆ।
ଏବଂ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ତା ପାଇଁ ସମସ୍ତ ପ୍ରକାର ଯଦି କହିବା ଆନୁଷଙ୍ଗିକ ବନ୍ଦୋବସ୍ତ ମଧ୍ୟ ସରିଛି। ଦେଖାଇବାକୁ ଚାହିଁବି ପ୍ରଥମେ ଦୃଶ୍ୟ। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ କପିଳାସର ଯେଉଁ ହାତୀ ଉଦ୍ଧାର କେନ୍ଦ୍ର ରହିଛି ବା ଏଲିଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟର, ସେଠିକି ବର୍ତ୍ତମାନ କିଛି ସମୟ ଭିତରେ ପହଞ୍ଚିବ ଗଞ୍ଜାମ ଚିକିଟିରୁ ଆସୁଥିବା 3 ମାସର ହାତୀ ଛୁଆ। ଏବଂ ଏଠି ଯଦି କହିବା ତେବେ ରେଞ୍ଜର ହୁଅନ୍ତୁ ବା ଢେଙ୍କାନାଳ ବନଖଣ୍ଡ ଅଧିକାରୀ, ସମସ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯଦି କହିବା ତେବେ ବର୍ତ୍ତମାନ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ତା ପାଇଁ ମଧ୍ୟ ସରିଛି। ଏଠି ଆସି ରହିବା ପରେ କେତେ ଶୀଘ୍ର ଏବଂ ଅନ୍ୟ ଯେଉଁ ରହିଛନ୍ତି 5ଟି ହାତୀ ରହିଛନ୍ତି ହାତୀ ଉଦ୍ଧାର କେନ୍ଦ୍ରରେ, ସେମାନଙ୍କ ସହିତ କିଭଳି ଭାବରେ ଖାପ ଖୁଆଇ ଚଳିବ ତାକୁ ନେଇ ମଧ୍ୟ ଯଦି କହିବା ତେବେ ବନ ବିଭାଗ ପକ୍ଷରୁ ଯଥେଷ୍ଟ ଯଦି କହିବା ତେବେ ପରିଶ୍ରମ ମଧ୍ୟ କରିବାର ଆବଶ୍ୟକତା ରହିଛି, ଯାହା ବୁଦ୍ଧିଜୀବୀ ମଧ୍ୟ ମତ ଦେଉଛନ୍ତି। ଏବଂ ଅନ୍ୟପଟରେ ଯଦି କହିବା ତେବେ ବର୍ତ୍ତମାନ ମଧ୍ୟ ଏଲିଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟର ଯେଉଁ ରହୁଛି 5ଟି ହାତୀ ରହିଛନ୍ତି। 5ଟି ହାତୀ ମଧ୍ୟରୁ ଯଦି କହିବା ତେବେ ଯେଉଁ 3 ମାସର ନବାଗତ ଯେଉଁ ହାତୀ ଛୁଆ ଆସୁଛି, ତା ଯେଉଁ ହିରୋ ନାମକ ଯେଉଁ ରହିଛି ଏଠି ଏକ ମେଲ୍ ଏଲିଫ୍ୟାଣ୍ଟ ରହିଛି ମାତ୍ର 3 ବର୍ଷର, ତା ସହିତ ନିଶ୍ଚିତ ଭାବରେ ତାକୁ ଅଧିକ ସୁଯୋଗ ମଧ୍ୟ ଦିଆଯିବ ଯେ କେତେ ଶୀଘ୍ର ସେ ଏଠି ରହିବା ପରେ ଖାପ ଖୁଆଇ ଚଳିପାରିବ। ଏବଂ ଏଠି ଯଦି କହିବା ତେବେ ତା ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ କରାଯାଇଛି ମଧ୍ୟ, ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ ଯଦି କହିବା ତେବେ ପ୍ରଥମେ ଏଠି ପହଞ୍ଚିବା ପରେ ତାକୁ 3ରୁ 4 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ, ଅର୍ଥାତ୍ ଏକ ସ୍ୱତନ୍ତ୍ର ଗୃହରେ। ତାପରେ ଯଦି କହିବା ତେବେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ବ୍ଲଡ଼ ସାମ୍ପୁଲ ତାଠୁ କଲେକ୍ସନ୍ କରାଯିବ ଏବଂ ବ୍ଲଡ଼ ସାମ୍ପୁଲ କଲେକ୍ସନ୍ କରିବା ପରେ ହର୍ପିକ୍ ଭଳି ଅନ୍ୟ କୌଣସି ତା ଦେହରେ ରୋଗ ଅଛି କି ନାହିଁ ବ୍ଲଡ଼ ସାମ୍ପୁଲ ଟେଷ୍ଟ ନିଆଯିବ। ଏବଂ ତାପରେ ଯଦି କହିବା ତେବେ ନିଶ୍ଚିତ ଭାବରେ ହାତୀ ଉଦ୍ଧାର କେନ୍ଦ୍ରରେ କେତେ ଶୀଘ୍ର ଅନ୍ୟ 5ଟି ହାତୀଙ୍କ ସହିତ ଖାପ ଖୁଆଇ ଚଳିବ ତାହା ନିଶ୍ଚିତ ଭାବରେ ଯଦି କହିବା ତେବେ ବନ ବିଭାଗ ପକ୍ଷରୁ ଯେତିକି ଚ୍ୟାଲେଞ୍ଜ ରହିଛି ସେତିକି ମଧ୍ୟ କାମ କରିବାର ଆବଶ୍ୟକତା ରହିଛି। ଢେଙ୍କାନାଳ ଏଲିଫ୍ୟାଣ୍ଟ ରେସ୍କ୍ୟୁ ସେଣ୍ଟରରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। Top 5 କୁ ଏଇଠି ରଖିବା। ନମସ୍କାର।